ସ୍ତ୍ରୀକୁ ୫ କୋଟିର ଚୂନା ଲଗାଇ ଫେରାର ହେଲା ସ୍ୱାମୀ। ଅହମ୍ମଦାବାଦରୁ ଆସି ଭଦ୍ରକରେ ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀ କମ୍ପାନୀରେ କାମ କରୁଥିବା ସମୟରେ ପ୍ରେମ ବିବାହ କରିଥିଲେ। ନିଜେ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କ ଘରକୁ ବନ୍ଧକ ରଖି ପର୍ଯ୍ୟାୟକ୍ରମେ ପ୍ରାୟ ୫ କୋଟି ଟଙ୍କା ଆଣିଥିଲେ ସେ। ଶେଷରେ ସ୍ତ୍ରୀ ଏବଂ ପୁଅକୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏବେ ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ଗୁଜରାଟ ଅହମ୍ମଦାବାଦ ରିମିପୁର ଅଞ୍ଚଳର ଏହି ମହିଳା ଭଦ୍ରକ ଜିଲ୍ଲା ବନ୍ତ ଥାନା ନରସିଂହପୁର ଅଞ୍ଚଳର ମନୋଜଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଏକ IT କମ୍ପାନୀରେ କାମ କରୁଥିବା ବେଳେ ପ୍ରେମ ପରେ ବିବାହ କରିଥିଲେ। ସେମାନଙ୍କର 2 ବର୍ଷର ପୁଅ ବି ଅଛି। ମନୋଜ ଗାଁରେ ବ୍ୟବସାୟ କରୁଥିବା କହି ମହିଳାଙ୍କ ବାପା ମାଆଙ୍କଠାରୁ କୋଟି କୋଟି ଟଙ୍କା ଆଣି ଏବେ ଫେରାର ହୋଇଯାଇଛନ୍ତି। ଏବେ ମହିଳା ଜଣକ ବନ୍ତ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ସେ। ପୁଣି ଥରେ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ମହିଳା ଜଣକ।
1.5 महीने से है। बंत पुलिस में 25 अक्टूबर 2024 से अभी कंप्लेंट डाला है मैंने, पर बंत पुलिस कोई एक्शन नहीं ले रहे। वहाँ के आईआईसी श्री बल्लभा साहू सर और एसके मालिया सर सब मिले हैं। मनोज कुमार नायक, जो कि मेरे पति है, जो मुझे एक साल से छोड़ के यहाँ आए हैं, वो कुछ एक्शन नहीं ले रहे। उनको पता है मनोज कहाँ है, पर धर के नहीं देना। उसके माँ बाप को भी नहीं पकड़ रहे। उसके माँ बाप ने भी मतलब बहुत सारे पैसे हमारे खाए।